ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 5T ଦ୍ୱାରା 230ଟି ସ୍ମାର୍ଟ କ୍ଲାସ୍ ହାଇସ୍କୁଲର ରୂପାନ୍ତରିତ ହୋଇଛି ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ସରିଛି। ସେଥିମଧ୍ୟରୁ ଜଗନ୍ନାଥ ପ୍ରସାଦ ବ୍ଲକରେ ସ୍ୱତନ୍ତ୍ର ଭାବେ 10ଟି ସ୍କୁଲକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମକୁ 5T ସଚିବ ଭି.କେ. ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ ସଭାକୁ ପରିଚାଳନା କରିଥିଲେ। ଏଥିରେ ଜଗନ୍ନାଥ ପ୍ରସାଦ ବ୍ଲକର ବିଡିପୁର ଗ୍ରାମ ପଞ୍ଚାୟତର ଚନ୍ଦ୍ରଶେଖର କୃଷି ନୋଡାଲ ଉଚ୍ଚ ବିଦ୍ୟାଳୟରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, 200ରୁ ଉର୍ଦ୍ଧ୍ୱ ଅଭିଭାବକ ଏବଂ ସାଧାରଣ ଲୋକ ଯୋଗଦାନ ଦେଇଥିଲେ। କନ୍ଧମାଳ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ଳବ ଚରଣ ବାରିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶିକ୍ଷାଗତ କ୍ଷେତ୍ରରେ ଏହି ଅଭିନବ ପ୍ରୟାସ ଏବଂ ଯୁଗାନ୍ତକାରୀ ପଦକ୍ଷେପକୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀଙ୍କୁ ଧନ୍ୟବାଦ ଦେଇଥିଲେ। ସନ୍ଧ୍ୟା ସମୟରେ ବିଦ୍ୟାଳୟ ଆଲୋକୀକରଣ ସହିତ ବିଡିପୁର ସହରବାସୀ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିବାକର ପଲାଇ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁ, ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ଅମୀର କୁମାର ସ୍ୱାଇଁ, ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଶିଶିରକାନ୍ତ ସାହୁ, ଶ୍ରୀଯୁକ୍ତ ପ୍ରଭାତ କୁମାର ବାରିକ, ଶ୍ରୀଯୁକ୍ତ କାହ୍ନୁଚରଣ ପରିଚ୍ଛା, ଶ୍ରୀଯୁକ୍ତ ବିଦେଶୀ ଖଟେଇ, ଶ୍ରୀଯୁକ୍ତ ଜିତେନ୍ଦ୍ର ରଥ, ଶ୍ରୀଯୁକ୍ତ ରଞ୍ଜିତ ରଥ, ଶ୍ରୀଯୁକ୍ତ ନୀଳାମ୍ବର ରଥ, ଶ୍ରୀଯୁକ୍ତ ଶରତଚନ୍ଦ୍ର ରଥ, ଶ୍ରୀଯୁକ୍ତ ମଧୁସୂଦନ କର ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ମାନେ ଉନ୍ନତ ଶିକ୍ଷା ଗ୍ରହଣ କରିବେ, ତାଙ୍କ ନିଜ ଭବିଷ୍ୟତ ସହିତ ଆମ ରାଜ୍ୟର ଭବିଷ୍ୟତକୁ ମଧ୍ୟ ସୁଦୃଢ଼ କରିବେ। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଲକ୍ଷ୍ୟ ଅଛି, ଓଡ଼ିଶାର ଉନ୍ନତ ସୃଷ୍ଟି ହେବ।